ଯୋଡ଼ି ହୋଇଥିବା ମହିଳାମାନଙ୍କୁ ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଯେମିତି ବି ହେଉ ଆମ ଟଙ୍କା ଫେରସ୍ତ କର, ନହେଲେ ଚକ୍ରବର୍ତ୍ତୀ ସୁଧ ସହ ଫେରସ୍ତ ଦେବାକୁ ପଡ଼ିବ। ଏମିତି ଧମକ ଚମକ ଦେଉଛନ୍ତି କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଏବଂ ବ୍ୟାଙ୍କ। ସାଧାରଣ ମହିଳା ଗୋଷ୍ଠୀମାନେ ଜୀବନ ଜୀବିକା ଏବଂ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ଘରୋଇ ଆର୍ଥିକ ସଂସ୍ଥାରୁ ଋଣ ଆଣିଥିଲେ। ଚୁକ୍ତିନାମା ଅନୁସାରେ କିସ୍ତି ପରିଶୋଧ କରିଆସୁଥିଲେ। ତେବେ କୋଭିଡ କଟକଣା ଯୋଗୁଁ ଗତ 5 ମାସ ହେଲା କାମଦାମ ନଥିବାରୁ ଏହି ଋଣ ଅର୍ଥ ରାଶି ପରିଶୋଧ କରିପାରୁନଥିବା ବେଳେ ବଢୁଛି ଜୁଲମ।
ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ ଏଇପୁଆ ତରଫରୁ 7 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଗଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଏସ୍ଏଚ୍ଜି ଗ୍ରୁପ ଓ ମହିଳାମାନଙ୍କର ହେଉଛି ଯେଉଁମାନେ ଋଣ ନେଇଛନ୍ତି, ସେ ଋଣ ଛାଡ଼ କରିବା ପରେ ଏବଂ ଏସ୍ଏଚ୍ଜି ଗ୍ରୁପର ପ୍ରତ୍ୟେକ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବା ପରେ ଏବଂ ଯେଉଁ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ ମାନେ ଯେଉଁମାନେ ଖାଦ୍ୟ ସାମଗ୍ରୀ ଯେଉଁମାନେ ତିଆରି କରୁଛନ୍ତି, ପୁନର୍ବାର ହେଉଛି ବିକ୍ରି କରିବା ଉପରେ ଏବଂ ଯେଉଁମାନେ ପାଠ ପଢ଼ିବା ପରେ ଯେଉଁ ଶିକ୍ଷା ଋଣ ନେଇଛନ୍ତି ମହିଳାମାନେ, ସେମାନଙ୍କ ଋଣ ଛାଡ଼ କରିବା ପରେ ହେଉଛି ଆଜି ଆମର ଦେଶ ବ୍ୟାପୀ ପ୍ରତିବାଦ ଏବଂ ସ୍ମାରକପତ୍ର ପ୍ରଦାନ କରିବା ପରେ ହେଉଛି ଦାବିପତ୍ର କରାଯାଇଛି ଆଜି।
ଏଭଳି ସ୍ଥିତିରେ ଆଜି ଅଖିଳ ଭାରତ ପ୍ରଗତିଶୀଳ ସଂଘ ପକ୍ଷରୁ ଶିକ୍ଷା ଋଣକୁ ସୁଧମୁକ୍ତ କରିବା, ମହିଳା ସଂଘଙ୍କ ଋଣ ଛାଡ଼, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସହାୟତା, ଆସନ୍ତା ମାର୍ଚ୍ଚ 2021 ଯାଏଁ ଋଣ ଆଦାୟ ସ୍ଥଗିତ ରଖିବା ପ୍ରଭୃତି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ମହିଳା ଗୋଷ୍ଠୀ ଆଣିଥିବା ଘରୋଇ ସଂସ୍ଥାମାନଙ୍କୁ ଋଣ 2021 ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ଉତ୍ପାଦନ ତିଆରି ସାମଗ୍ରୀ ବିକ୍ରି କରିବା ସୁନିଶ୍ଚିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମହିଳାମାନଙ୍କ ଦ୍ୱାରା ଉତ୍ପାଦନ ତିଆରି ସାମଗ୍ରୀ ବିକ୍ରି କରିବା ସୁନିଶ୍ଚିତ କରିବା ଆମର ଦାବି।
ଆମର ଦାବି।
ତରଫରୁ ଆସିଛି। ଆମେ ଏସ୍ଏଚ୍ଜି ମା ମାନେ ଯେଉଁ ଲୋନ୍ ମାନେ ଯେଉଁ ନେଲି, ସେ ଲୋନ୍ କେମିତି କଟିବ ସେଟା ପାଇଁ ବୋଲିକି ଆମେ ଆସିଛୁ। ତାପରେ ଆମକୁ ସେ ବ୍ୟାଙ୍କ ମ୍ୟାନେଜର ମାନେ ଆସିକି ଘରେ ଘରେ ଆସିକି ଆମକୁ ଧମକାଉଛନ୍ତି। ସେ ଲୋନ୍ ଯେମିତି ହେଲେ ବାନ୍ଧ ସୁଝ ବୋଲିକି କହୁଛନ୍ତି। ଆମକୁ ତ ଏବେ ଲକଡାଉନ୍ ସଟଡାଉନରେ ଆମେ କୁଆଡ଼େ କୁଲିକୁ ଯାଇପାରୁନୁ କି ସେ ବାନ୍ଧି ପାରୁନୁ। ସେଇଟା ପାଇଁ ସେ ଲୋନ୍ କେମିତି କଟିବ ସେଇଟା ପାଇଁ ବୋଲିକି ଆମେ ଆସିଛି। ତାପରେ ଆମେ ଆଉ ପ୍ରାଇଭେଟ୍ ଯେଉଁ ଲୋନ୍ ଯାକୁ ନେଇଛି, ଆମ ପିଲାମାନେ ପଢ଼ୁଛନ୍ତି, ସେ ପିଲା ପାଇଁ ବୋଲିକି ଆମେ ଯେଉଁ ଲୋନ୍ ନେଇଛି, ସେ ଲୋନ୍ ବି ଯେମିତି କାଟିବ ସେଇଟା ପାଇଁ ଆମେ ଆସିଛୁ।
ଇନକଲାବ ଜିନ୍ଦାବାଦ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।